ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଦେବଗଡ଼ ଜିଲ୍ଲାରେ ଗତ ପ୍ରାୟ ଏକ ସପ୍ତାହ ଧରି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଖରାର ତାତି, ଅନ୍ୟପଟେ ବିଦ୍ୟୁତର ଲୁଚକାଳି ଲୋକଙ୍କୁ ଅଧିକ ବ୍ୟଥିତ କରୁଛି। ଆଜି ଖରା ତାତି କମ୍ ରହିଥିବା ବେଳେ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମୁଣ୍ଡଫଟା ଖରାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି। ଦେବଗଡ଼ ଜିଲ୍ଲାରେ ଯଦି ଦେଖିବା, ଗତ ପ୍ରାୟ ଏକ ସପ୍ତାହ ଧରି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଗୋଟିଏ ପଟେ ଖରାର ତାତି, ଅନ୍ୟପଟେ ଯଦି ଦେଖିବା ବିଦ୍ୟୁତର ଲୁଚକାଳି ଖେଳ ଲୋକଙ୍କୁ ଅଧିକ ବ୍ୟଥିତ କରୁଛି। ଆଜି ଖରା ତାତି ଟିକେ କମ୍ ରହିଥିବା କଥା କୁହାଯାଉଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଯଦି ଆମେ ଗତ ସପ୍ତାହ କଥା ଆଲୋଚନା କରିବା, ଗତ ସପ୍ତାହ ଭିତରେ ଦେବଗଡ଼ର ତାପମାତ୍ରା 40 ଡିଗ୍ରୀ ଥିଲା ଏବଂ କୁହାଯାଉଛି ଯେ ଆଜି ଟିକେ ତାପମାତ୍ରା ହ୍ରାସ ପାଇଛି। ପାଖାପାଖି ସମୟ 9:30 ହେବାକୁ ବସିଲାଣି। ତାପମାତ୍ରା କିଭଳି ରହିଛି ଦେବଗଡ଼ରେ?
ଦେଖନ୍ତୁ ଗାୟତ୍ରୀ, ଗତ 7 ଦିନର ରେକର୍ଡ ଯଦି ଦେଖିବା, ଦେବଗଡ଼ ଜିଲ୍ଲାରେ ପାଖାପାଖି 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗିଥିଲା। କିନ୍ତୁ ଗତକାଲିଠୁ ଯଦି ଦେଖିବା, ତାପମାତ୍ରା ସାମାନ୍ୟ ଖସିଛି, କିନ୍ତୁ ଗୁଲଗୁଲି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏବେ ବି ମୁଣ୍ଡ ଫଟା ଖରା ଲାଗି ରହିଛି। ତ ସକାଳୁ ଲୋକ 9ଟା 9:30 ହେଲେ ବଜାର ଖାଁ ଖାଁ ହେଇପଡ଼ୁଛି, ଲୋକ ବଜାରକୁ ଆସୁନଥିବା ଦେଖାଯାଉଛି। ତ ସ୍ଥାନୀୟ କିଛି ଲୋକ ଅଛନ୍ତି ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ନେବା ଦେବଗଡ଼ରେ କେମିତି ଖରା ରହିଛି। ଆଜ୍ଞା, କ'ଣ କହିବେ, ଏଥର କେମିତି ଖରା ରହିଛି ଦେବଗଡ଼ରେ?
ଦେବଗଡ଼ ଏକ ଶିଳ୍ପବିହୀନ ଜିଲ୍ଲା ହେଲେ ମଧ୍ୟ ବର୍ତ୍ତମାନ ଯେଉଁ କିଛି ଦିନ ହେଲା 40 ଡିଗ୍ରୀ ଉପରେ ତାପମାତ୍ରା ପରିଲକ୍ଷିତ ହେଉଛି, ଯଦ୍ୱାରା କି ସକାଳ 7ଟା ପରେ ବଜାରକୁ ଆସିବା ସମ୍ଭବ ହେଉନାହିଁ। ଜନସାଧାରଣ ଅସହ୍ୟ ଗୁଳୁଗୁଳି ଆଉ ତାପମାତ୍ରା ପାଇଁ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଗରମର ପ୍ରଭାବ, ଏପଟେ ବିଦ୍ୟୁତ କାଟ ଲୋକଙ୍କ ଉପରେ ବହୁତ ଗୋଟେ ନିଆରା ପ୍ରଭାବ ପଡ଼ିଛି ବୋଲି ଜଣାପଡ଼ୁଛି।
ନିହାତି ଭାବେ ଯାହା କହୁଥିଲେ ଯେ ଇଏ ହେଉଛି ଶିଳ୍ପବିହୀନ ଜିଲ୍ଲା, କିନ୍ତୁ ଶିଳ୍ପ ନଥାଇ ମଧ୍ୟ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଯେଉଁ ବିଦ୍ୟୁତ କାଟ ହେଉଛି, ଲୋକଙ୍କ ଜନଜୀବନକୁ ଅଧିକ ଅସ୍ତବ୍ୟସ୍ତ କରି ପକାଉଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଖରା କେମିତି ରହିଛି ଦେବଗଡ଼ ଜିଲ୍ଲାରେ? ଆଜି ଯଦି ଦେଖିବା 9:30, ଯଦିଓ ଟିକେ ମେଘୁଆ ପାଗ ରହିଛି, କ'ଣ କହିବେ?
ଯଦି ଆଜି ମେଘୁଆ ପାଗ ରହିଛି, ତ କାଲି ଆଉ ପରଦିନ ଯେଉଁ 2 ଦିନ କିମ୍ବା ତାର 2-4 ଦିନ ପୂର୍ବରୁ ବି ଯେଉଁ ଖରା ହେଉଥିଲା ସାର୍, ଏତେ ଖରା ସାର୍ ଆମେ ଦେବଗଡ଼ରେ କେବେ ଦେଖିନୁ ଆଗରୁ। ଆଉ କୁହାଯାଉଛି କୁଆଡ଼େ ଏ ବର୍ଷ ଦେବଗଡ଼ 2 ନମ୍ବର, 1 ନମ୍ବର, 2 ନମ୍ବର ସ୍ଥାନରେ ଓଡ଼ିଶାରେ ଟେମ୍ପରେଚରରେ ରହୁଛି। ତ ବାସ୍ତବରେ ଏହା ହେଇଥିବ। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଖରାରେ। ସ୍କୁଲ ପିଲାମାନେ ବି ସ୍କୁଲରୁ ଫେରିବା ବଡ଼ ମୁସ୍କିଲ ହେଇଯାଉଛି। ଆଉ ମେଟ୍ରିକ ପରୀକ୍ଷା ବି ଚାଲିଛି, ପିଲାମାନେ ପରୀକ୍ଷା ଦେଇକି ଯେତେବେଳେ ଫେରୁଛନ୍ତି ଘରକୁ, ଆମେ ଦେଖୁଛୁ ବଡ଼ ସେମାନେ ଆଉ ପିଲା ଆଦୌ ବାହାରିଲା ପରେ ବାହାରକୁ ଆଦୌ ରହୁନାହାନ୍ତି, ସେମାନେ ଛିଡ଼ା ବି ହେଉନାହାନ୍ତି। ତ ଅନ୍ୟ ବହୁତ ଜାଗାରେ ଜଳ ସଙ୍କଟ ବି ଦେଖାଗଲାଣି, ଯେଉଁଟାକି ଏପ୍ରିଲ ମାସରୁ ଏତେ ଜଳ ସଙ୍କଟ ଅନ୍ୟ ବର୍ଷ ଦେଖାଯାଏ ନାହିଁ। ତ ଏ ବର୍ଷ ସାର୍ ଖରା ଦେବଗଡ଼ରେ ବହୁତ ଖରା ଆମେ ଅନୁଭୂତ ହେଉଛି, ଆମେ ଅନୁଭବ କରୁଛୁ।
ନିହାତି ଭାବରେ ଯାହା କହୁଥିଲେ ଯେ ଯେହେତୁ ଦିନକୁ ଦିନ ଖରା ବୃଦ୍ଧି ପାଉଛି, ଫଳରେ ଜଳ ସଙ୍କଟ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖାଯାଉଛି। ଆଜ୍ଞା, କ'ଣ କହିବେ, ବିଶେଷ କରି ଯଦି ଦେଖିବା ଶ୍ରମିକମାନେ ସକାଳୁ କାମକୁ ଆସିପାରୁନାହାନ୍ତି, କେମିତି ଦେଖୁଛନ୍ତି?
ଦିନକୁ ଦିନ ତାପମାତ୍ରା ଲକ୍ଷ୍ୟ କରାଯାଉଛି 40 ଡିଗ୍ରୀ ଉପରେ ରହୁଛି, ଆଉ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି। ଲୋକମାନେ ବାହାରକୁ ଆଦୌ ବାହାରି ପାରୁନାହାନ୍ତି। ଆଉ ଶ୍ରମିକମାନଙ୍କ ଉପରେ ବେଶୀ ୟାର ପ୍ରଭାବ ପଡ଼ୁଛି। ଯେଉଁମାନେ ସ୍ପେଶିଆଲି ଦିନ ମଜୁରିଆ, ସେମାନେ ତାଙ୍କର ମାନେ କାମ କରି ଯାଉଥିଲେ, ପଇସା ଆଣୁଥିଲେ, ତାଙ୍କର ପରିବାର ଚଳାଉଥିଲେ, ତାଙ୍କର ପରିବାରରେ ଆର୍ଥିକ ସଙ୍କଟ ଦେଖାଦେଇଛି। ଆଉ ତାପରେ ଗାଁ ଗହଳିରେ ଯେଉଁମାନେ କି ବନ୍ଧ ପୋଖରୀ ଉପରେ ନିର୍ଭର କରୁଥିଲେ ପାଣି ପାଇଁ, ସେମାନେ ପାଣି ପୁରା ଶୁଖିଗଲାଣି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବର୍ତ୍ତମାନ ଟାଇମ୍ରେ ଆମର ମେଟ୍ରିକ ପରୀକ୍ଷା ଚାଲିଛି, ଆଉ ଅସହ୍ୟ ଗୁଳୁଗୁଳି ହେଉଛି। ବିଦ୍ୟୁତ କାଟ ଯୋଗୁଁ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଆଉ ଖରାର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୁରା ଲୋକମାନେ ବହୁତ ଅସୁବିଧାର ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଯାହା କହୁଥିଲେ, ଦିନକୁ ଦିନ ଖରା ବୃଦ୍ଧି ପାଉଛି, ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, କ'ଣ କହିବେ, ବାରମ୍ବାର ବିଦ୍ୟୁତ କାଟ ହେଉଛି, ଅନ୍ୟପଟେ ଦିନକୁ ଦିନ ମୁଣ୍ଡଫଟା ଖରା, କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ବିଗତ ଗୋଟେ ସପ୍ତାହ ହେଲା ଦେବଗଡ଼ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଏଇଠି ତାପମାତ୍ରା ବୃଦ୍ଧି ପାଉଛି, ଏଠି ସାଧାରଣ ଜନଜୀବନ ବହୁତ ମାତ୍ରାରେ ଅସ୍ତବ୍ୟସ୍ତ ହେଉଛନ୍ତି। ଆପଣ ଯଦି ଦେଖିବେ, ଏଇ ଗୋଟେ ମାସ ହେଲାଣି ଯେଉଁ ଆମର ଇଲେକ୍ଟ୍ରିକ୍ ବିଭାଗର ମାତ୍ରାଧିକ ପରିମାଣରେ ଯେଉଁ ବିଦ୍ୟୁତ କାଟ ହେଉଛି, ସେଥିଲାଗି ଲୋକମାନେ ବହୁତ ମାତ୍ରାରେ ନାହିଁ ନଥିବା ମାତ୍ରାରେ ଅସୁବିଧା ହେଉଛନ୍ତି। ତା ସାଙ୍ଗରେ ଆମର ଯେଉଁ ଦିନ ମଜୁରିଆ ଲୋକ ହେଲେ କିମ୍ବା ଯେଉଁମାନେ ସ୍କୁଲକୁ ଯେଉଁ ଛୁଆମାନେ ପାଠ ପଢ଼ି ଯାଆନ୍ତି, ସମସ୍ତେ ବହୁତ ହଇରାଣ ହେଉଛନ୍ତି। ମୁଁ ସରକାରଙ୍କ ନିକଟରେ ଗୋଟେ ଆବେଦନ କରୁଛି କି ଏଇ ଯେଉଁ ବିଦ୍ୟୁତ କାଟ ଯେଉଁ ଜିନିଷ ହେଉଛି, ଏଟାକୁ ତା ପ୍ରତି ଗୋଟେ ଯଥେଷ୍ଟ ପଦକ୍ଷେପ ନେବା ପାଇଁ।
ନିହାତି ଭାବରେ ଯାହା କହୁଥିଲେ ଯେ ଖରାର ତାପମାତ୍ରାଠୁ ବଳି ପଡୁଛି ବିଦ୍ୟୁତ।
ନିହାତି ଖରା ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଦେବଗଡ଼ରେ ପାଖାପାଖି ସପ୍ତାହେ ଭିତରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତ କାଟ। କିଭଳି ଭାବରେ ବିଦ୍ୟୁତ କାଟକୁ ରୋକାଯିବ, ସେ ନେଇ ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଏନେଇ ମଧ୍ୟ ସାଧାରଣରେ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସଞ୍ଜୀବ।